କେନ୍ଦ୍ରୀୟ ଉତ୍ତରପ୍ରଦେଶର କିଛି ସ୍ଥାନରେ ତାପମାତ୍ରା ବୃଦ୍ଧି ହେଉଥିବାରୁ ଲକ୍ଷ୍ନୌ ଏବଂ କାନପୁର ପ୍ରାଣୀ ଉଦ୍ୟାନର କର୍ତ୍ତୃପକ୍ଷ ପଶୁମାନଙ୍କୁ ସୁରକ୍ଷା ଦେବା ପାଇଁ ଜଳସିଞ୍ଚନର ବ୍ୟବସ୍ଥା ଏବଂ ଘାସ ପରଦାର ବ୍ୟବସ୍ଥା କରିଛନ୍ତି। କାନପୁର ପ୍ରାଣୀ ଉଦ୍ୟାନର ରେଞ୍ଜ ଅଧିକାରୀ ଦିଲୀପ ଗୁପ୍ତା କହିଛନ୍ତି, ଦିନର ତାପମାତ୍ରାରେ ହଠାତ୍ ବୃଦ୍ଧି ହେତୁ ଆମେ ପଶୁମାନଙ୍କୁ ଉତ୍ତାପରୁ ରକ୍ଷା କରିବା ପାଇଁ ଏପରି ପଦକ୍ଷେପ ନେଇଛୁ। ମାଂସାଶୀ ପ୍ରାଣୀମାନଙ୍କ ପାଇଁ ୱାଟର କୁଲର, ପକ୍ଷୀମାନଙ୍କ ପାଇଁ ଘାସ ପରଦା ଓ ଔଷଧୀୟ ବୃକ୍ଷ ପାଇଁ ପାଣି ସ୍ପ୍ରେ ଲଗାଇଛୁ। ଘାସ ପରଦାକୁ ଥଣ୍ଡା ରଖିବା ପାଇଁ ଘାସ ପରଦାରେ ନିୟମିତ ଜଳସିଞ୍ଚନ କରାଯାଉଛି। ଲକ୍ଷ୍ନୌ ପ୍ରାଣୀ ଉଦ୍ୟାନର ନିର୍ଦ୍ଦେଶକ ଆର୍.କେ. ସିଂ କହିଛନ୍ତି ଯେ ପ୍ରାଣୀ ଉଦ୍ୟାନରେ ମଧ୍ୟ ଏପରି ବ୍ୟବସ୍ଥା କରାଯାଇଛି ଏବଂ ପ୍ରଚଳିତ ପାଣିପାଗ ଅନୁଯାୟୀ ପଶୁପକ୍ଷୀଙ୍କୁ ଖାଦ୍ୟ ଦିଆଯାଉଛି। ଏହି ଦିନମାନଙ୍କରେ ମାଂସାଶୀ ପ୍ରାଣୀମାନଙ୍କ ପାଇଁ ପୁଷ୍ଟିସାର କମ୍ ଥିବା ଖାଦ୍ୟ ଏବଂ କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ ଦିଆଯାଉଛି। ତୃଣଭୋଜୀମାନଙ୍କୁ ସବୁଜ ପନିପରିବା ଆଦି ଦିଆଯାଉଛି ବୋଲି ସେ କହିଛନ୍ତି। ଆମେ ସମସ୍ତ ପଶୁପକ୍ଷୀମାନଙ୍କ ପାଇଁ ପାନୀୟ ଜଳରେ ଇଲେକ୍ଟ୍ରୋଲାଇଟ୍, ମିନେରାଲ ଏବଂ ଭିଟାମିନ୍ ଯୋଗ କରିବା ଆରମ୍ଭ କରିଛୁ, ଯାହା ଡିହାଇଡ୍ରେସନ କମାଇବା ସହିତ ପଶୁପକ୍ଷୀମାନଙ୍କର ସ୍ୱାସ୍ଥ୍ୟ ଭଲ ରଖିବ। Bureau report, news Lupita.